ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ଭାରତ ନ୍ୟୁଜକୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବିଶ୍ୱନାଥପୁର ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ମୁଖ୍ୟାଳୟ ବିଶ୍ୱନାଥପୁର ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ବିଶ୍ୱନାଥପୁର ପଞ୍ଚାୟତର 1 ନମ୍ବର ୱାର୍ଡ ଆଶାକର୍ମୀ ବିଚିତ୍ରା ନାୟକଙ୍କ ତତ୍ତ୍ୱାବଧାନରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଲାଞ୍ଜିଗଡ଼ ବ୍ଲକ ଆଶାକର୍ମୀ ସଂଘ ଗଠନ କରାଯାଏ। ପଶ୍ଚିମ ଓଡ଼ିଶା ସଭାପତି ପଙ୍କଜ ନାୟକ, ସଭ୍ୟା ସୁଭାଷିନୀ ଦୁର୍ଗା, କଳାହାଣ୍ଡି ଜିଲ୍ଲା ସଭାପତି ଶାନ୍ତି ମାଝୀ, ସମ୍ପାଦିକା ରାଜଶ୍ରୀ ସେଠୀଙ୍କ ଉପସ୍ଥିତିରେ ଲାଞ୍ଜିଗଡ଼ ଆଶା କର୍ମୀ ସଂଘର ସଭାପତି ଲକ୍ଷ୍ମୀ ବାଗ, ସମ୍ପାଦିକା ପଙ୍କଜିନ ବାଣୁଆ, କୋଷାଧ୍ୟକ୍ଷ ବିଚିତ୍ରା ନାୟକଙ୍କୁ ଚୟନ କରାଯାଇଥିଲା। ଚୟନ ପ୍ରକ୍ରିୟା ସମାପ୍ତି ପରେ ଏକ ସଭା ଯାତ୍ରା କରି ବିଶ୍ୱନାଥପୁର ଡାକ୍ତରଖାନାର ଚିକିତ୍ସା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ 16 ବର୍ଷ ଧରି ଏ ଦିବାରାତ୍ର ସ୍ୱାସ୍ଥ୍ୟ ବିଭାଗ ସହିତ କାର୍ଯ୍ୟ କରି ଆସିବା ସତ୍ତ୍ୱେ ମଧ୍ୟ ଅନୁକମ୍ପାମୂଳକ ଦରମା ବୃଦ୍ଧି କରିବା, ସ୍ଥାୟୀ ନିଯୁକ୍ତି ଦେବା ଓ 2 ବର୍ଷ ଧରି କରୋନା ଭଳି ମହାମାରୀ ସମୟରେ ନିଜ ଜୀବନକୁ ଉତ୍ସର୍ଗ କରି ସେବା ସମୟରେ ପିପିଇ କିଟ୍ରୁ ବଞ୍ଚିତ କରିବା, ପାଖାପାଖି 25,000 ଆଶାକର୍ମୀଙ୍କୁ ଅଣଦେଖା କରିବା ଭଳି ଅଭିଯୋଗ ସହିତ କରୋନା ସମ୍ବନ୍ଧିତ ସମସ୍ତ କାର୍ଯ୍ୟ ନ କରିବା ପ୍ରମୁଖ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଏ କାର୍ଯ୍ୟକ୍ରମରେ କାଞ୍ଚନ ନାୟକ, କଳ୍ପନା ପ୍ରଧାନ, ପ୍ରମିଳା ବେହେରା, ଭାରତୀ ଦୋରାଙ୍କ ସମେତ ଲାଞ୍ଜିଗଡ଼ ବ୍ଲକର ସମସ୍ତ ଆଶାକର୍ମୀ ଉପସ୍ଥିତ ଥିଲେ।
ପଶ୍ଚିମ ଓଡ଼ିଶା ସଭାପତି ପଙ୍କଜିନୀ ନାୟକ, କଳାହାଣ୍ଡି ଜିଲ୍ଲାର କୋର୍ଡିନେଟର।
ଯେ ଆପଣ ଏଠି କାହିଁକି ଆସିଛନ୍ତି ଆଜି?
ଆଜି ଆମେ ଆସିଛୁ, ଯେଉଁ କରୋନା ଯେଉଁ ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର ଆରମ୍ଭ ହେବାକୁ ଯାଉଛେ। କରୋନାରେ ଆମର ପାରିଶ୍ରମିକ କିଛି ନାହିଁ, କିନ୍ତୁ କରୋନାରେ ଶ୍ରମଟା ଅଧିକ। ତେଣୁ ଆମେ ଆଜି ପ୍ରତ୍ୟେକ ବ୍ଲକର ମେଡ଼ିକାଲ ଅଫିସରମାନଙ୍କୁ ଆମେ ଦାବିପତ୍ର ଦେଉଛୁ ଯେ ଆମେ କୌଣସି କରୋନା ଜନିତ କୌଣସି କାର୍ଯ୍ୟକ୍ରମ କରିବୁ ନାହିଁ।
କେବଳ କରୋନା ଜନିତ?
କେବଳ କରୋନା ଜନିତ।
ଆଉ କରୋନାକୁ ବାଦ କରିଦିଅ, ଅନ୍ୟ କିଛି କାମ କରିବେ?
ନା, ଆଶାର କର୍ତ୍ତବ୍ୟ, ଆଶାର ଉଦ୍ଦେଶ୍ୟ ସବୁ କାମ ଆମେ କରିବୁ, କିନ୍ତୁ କରୋନା ଜନିତ କୌଣସି କାର୍ଯ୍ୟକ୍ରମ ଆମେ କରିବୁ ନାହିଁ। ଆସନ୍ତା 14 ତାରିଖରେ ଆମେ କଲେକ୍ଟରକୁ ଏ ବାବଦରେ ଦାବିପତ୍ର ଦେବୁ। ସେତେବେଳେ ଆମର ସମସ୍ତ ବ୍ଲକ ସରିଯାଇଥିବ, ଆମେ କଲେକ୍ଟରକୁ ଦେବୁ।
କଳାହାଣ୍ଡି ଜିଲ୍ଲାରୁ ଗୋପାଳଦାସ ମହାନନ୍ଦଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।